ଏଇଠିକି ଆଣ ହାରି, ଆସ୍ତେ ଆସ୍ତେ। ସୁନ୍ଦରୀ ପଛ ଗୋଟେ ଉଣ୍ଡିଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଆଜି ପୁରା ସକାଳୁ ସକାଳୁଟା ସନ୍ଧ୍ୟା ହେଇଯାଇଛି। ଏଇଠି ଆମର ଗୋଟେ କ'ଣ କାମ କରୁଛନ୍ତି, କ୍ଷୀର ଦୁଆଁ ଚାଲିଛି ତାଙ୍କର। ଟିକେ ଦେଖି, ଟିକେ ବ୍ୟାକ୍ କ୍ୟାମେରା କରୁଛି, ଏମିତି ଦେଖାଯାଉନି। ଟୁନ୍ ଟୁଣୁ ଏବେ ଦେଖାଗଲା। ଦେଖି, କଞ୍ଚା କ୍ଷୀର ବି ଦଉନ ସେମିତି। ହଁ, ମୁଁ ଟିକେ କରିବି। କାଚ ଖଡ଼ ଖଡ଼ ଶୁଭିବ। ହଉ, ଆଉ ଏଇଠି ଆମ ସୁନ୍ଦରୀ ଆ ଆ ଆ, ସେ ପଳେଇଛି, ଲାଇଟ୍ ଦେଖେଇକି ପଳେଇଛି। ଲାଇଟ୍ ପକେଇଥିଲି ଯେ। ପୁରା ଆଜି ସକାଳଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ବର୍ଷା ପକଉଛି ଝିପ୍ ଝିପ୍। ମୋ ଧନ ସ୍କୁଲରୁ ଆସିକି ଅଙ୍ଗନବାଡ଼ିରେ ବଇଛି, ଦେଖାଯାଉନି। ଆଜି କ'ଣ ବଡ଼ ଦିଦି ନାହାନ୍ତି? ଖୁଡ଼ି, ଏ ସାନ ଦିଦି, କାଲୁଣୀ ଦିଦି, ଏ ଝିଅ ଶୁଭୁନି, ଏ ବଡ଼ ଝିଅ ଶୁଭୁନି। ମୁଁ କହିଲି ଆଜି କ'ଣ ବଡ଼ ଦିଦି ନାହାନ୍ତି? ଆଚ୍ଛା, ମିଟିଂ ଅଛି, ତାହେଲେ ଆସିନାହାନ୍ତି। ପିଲାମାନେ ଆଜି ପୁରା ମଜା କରୁଛନ୍ତି ସେଥିଲାଗି। ଆଉ ଆଜି ସେଇଥିଲାଗି ପିଲାମାନେ ମଜା କରୁଛନ୍ତି। ମୋ ଝିଅ ପାଠ ପଢ଼ଉଛି, ମୋ ଝିଅକୁ କେହି ମାନୁନାହାନ୍ତି।
ପ୍ରଶ୍ନ ପଚାରିଲା ବେଳକୁ କହିପାରୁନାହାନ୍ତି କୋଉ ମଞ୍ଜିରେ ଗୋଟେ, ଏଇ ଯୋଉ କୋଉ ଫଳରେ ଗୋଟିଏ ମଞ୍ଜି ଅଛି।
କୋଉ ଫଳରେ ଗୋଟେ ମଞ୍ଜି ପିଲେ ଜାଣିନ? ସବୁ ଜାଣିଛନ୍ତି।
ମୁଁ ଏଇନେ ତାଙ୍କୁ ବତେଇଲି।
ବତେଇଲୁ? ହଉ, ତାଙ୍କୁ ଟିକେ ପାଠ ପଢ଼େଇ ଦବୁ, ବଡ଼ ଦିଦି ନାହାନ୍ତି। ଆଉ ନା, ମୋ ଝିଅକୁ ଦରମା ଦବ ଖୁଡ଼ି? ହଁ, ପୁରା ଅଧେ ଦବ। ଏଇଟା ହେଲା ଆମ ଅଙ୍ଗନବାଡ଼ି, ପୁରା ଆମ ଘର ପାଖରେ। ହଁ, ଟିନ୍ ଟିନ୍। ପୁରା ଅନ୍ଧାର ଅନ୍ଧାର ହେଲାଣି ଝିଅ, ଖାଇଦବୁ ଆହାରି, ପୁରା ଅନ୍ଧାର ହେଲାଣି। ଏରା ସବୁ ମାଙ୍କଡ଼ ଖାଇକି ଆମ ବାରି ଯାକ ଅବସ୍ଥା ରଖିନି। ଶଳା ପିଜୁଳି ଆମ ଶୁଆ ଖାଇବାକୁ ବି ଟିକେ ନାହିଁ। କେତେ ଗୁଡ଼ିଏ ସବୁ ଖାଇଯାଇଛି। ଭଣ୍ଡା ଗଛରୁ ବି ପତ୍ର ଖାଇ ଦେଇଛି ହେ, ଜାଣିଛ ନା? କେତେ ଦେଖୁନ, ଏଇଟା ଦାନ୍ତ କାଠି ହେଇଥାନ୍ତା ନା ଗୋଟେ, ଦେଖିଲ।
ରଖିଦେ ସକାଳେ।
ଆଉ ଦାନ୍ତ ଘଷିଲେ ଦାନ୍ତ କାଠିରେ ଲାଗିଯାଉଛି ଦାନ୍ତ ଯାକ। ପୁରା ଗଛ ପରିଷ୍କାର ହେଇଯାଇଛି। କ୍ୟାମେରାଟା ମୁଁ ଉପରକୁ ଦେଖେଇଛି ଯେ ପାଣି ଗୁଡ଼ାକ ବି ପଡ଼ୁଛି, ଝିପ୍ ଝିପ୍ ବର୍ଷା ହେଉଛି। ଅଧିକ ବ୍ୟାକ୍ କ୍ୟାମେରା କରିଦେଲି, ଏବେ ମୋତେ ଦେଖନ୍ତୁ। ତମେ କ'ଣ ଦାନ୍ତ ଦେଖାଉଛ? ମୁଁ ଗୋଟେ ଭିଡ଼ିଓ କରୁଥିବି ଗୋଟେ ଖୁସିରେ, ମୋତେ ଖାଲି ଅନେଇକି ହସୁଥିବେ। ମୋର କ'ଣ ଆଉ ଇଚ୍ଛା ହେବ କରିବାକୁ, କାହିଁକି ଗୋଟେ ହସୁଛନ୍ତି ବୋଲି। ବଢ଼ିଆ ଲାଗୁଛି ପୁରା, ଏମିତି ମେଘୁଆ ମେଘୁଆ ପାଗ ନା, ମୋତେ ପୁରା ମସ୍ତ ଲାଗୁଛି। ପୁରା ବାଲି ଗୁଡ଼ାକ ଶଳା କୁକୁର ମୁକୁର ଶୋଇକି ଏମିତି କରିସାରିଲେଣି। ଯେତେବେଳେ ପୁରା ଗଦା ହେଇକି ଥିଲା, ସେତେବେଳେ ମୁଁ ବସୁଥିଲି ଆସିକି ଏଠି ରାତିରେ ରାତିରେ ପୁଣି। ଏବେ ଆମ ଗାଁର ଜଣେ ମରିଗଲେ ନା, ମାନେ ଗାଡ଼ି ଆକ୍ସିଡେଣ୍ଟରେ ମ ମନେକେ, ମାନେ ମନେକେ ନେଇକି ଗୋଟେ କାନ୍ଥରେ ମାଡ଼ କରିଦେଲେ, ମରିଗଲେ ନା, ସେଥିପାଇଁ ଆଉ ଡରରେ ଆସୁନି ମୁଁ ବାରିଆଡ଼େ। ସନ୍ଧ୍ୟା ହେଲେ ବି ବାଥରୁମ୍ ଆସିଲେ ବି ମୁଁ କାହାକୁ ଡାକିକି ଆଣିକି ଆଉଛି, ମାନେ ଏକା ଆସୁନି, ମୁଁ ଟିକେ ଡରି ଯାଉଛି। ସିଏ ବି ଟିକେ ଘରକୁ ଆସୁଥିଲେ ତ ଟିକେ ଡର ଲାଗୁଛି। ଆଉ ଆମର କିଛି ଗଛପତ୍ର ଲାଗିନି, କ'ଣ ଦେଖେଇବି? ଏଇଟା ହେଲା ଖାଲି ଗୋଟେ ସଜନା ଗଛ ଲାଗିଛି। ଲାଗିଛି କ'ଣ, ଏଇ ଗଛରୁ ଡାଳ ଆଣିକି ଏଇ ଗଛରେ ପୋତା ହେଇଥିଲା, ଏଇଠି ପୋତା ହେଇଥିଲା। ସେ ଏଡ଼ିକିଟେ ହିଁ ହେଇଛି। ସେଇଟା ତ ଯେତେ ବଡ଼ ହେଉଛି ତାକୁ ଗାଈ ଖାଇଦେଉଛି। ଆଉ ଏଇ ତ ଭେସୁଆ ଗଛ, ଭେସୁଆ ଗଛ କେତେ ଅଛି ଏଇଠି, ଆହୁରି ଗୋଟେ କେତେ ଏଇଠି, ଆଉ ଟିକେ ଏଇଠି କେତେ ଭେସୁଆ ଗଛ ଅଛି। ଧଡ଼ ଧଡ଼ ଶୁଣିକି ମନେ ପଡ଼ିଲା, ଜଣେ ଭଉଣୀ ପଚାରିଥିଲେ କି ମାନେ ତମେ ତ ଭିଡ଼ିଓ କରୁଛ, ଧଡ଼ ଧଡ଼ ସାଉଣ୍ଡ ଗୋଟେ କ'ଣ ଶୁଭୁଛି। ମୁଁ ଆଗରୁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲି, ସେତେବେଳେ କହିଥିଲି, ଆମ ଦାଦାର ଯେଉଁ ପାୱାର ମେସିନ୍ ପକେଇଛନ୍ତି, ସେଇଟା ବହୁତ ଦୂର ବାଟ ଯାଇକି ଶୁଭିବ ନା, ତ ମୁଁ ଭିଡ଼ିଓ ବନେଇଲା ବେଳେ ବି ତାଙ୍କ ସାଉଣ୍ଡଟା ବି ପଳେଇ ଆସେ। ସେଥିପାଇଁ ମୁଁ ଭିଡ଼ିଓ ବନାଏ ଆଉ ସେଇ ସାଉଣ୍ଡଟା ବି ଶୁଭିଯାଏ ଇଆଡ଼େ। ଆଉ ମୋ ଭିଡ଼ିଓ ନା କେତେ ଦୂରରୁ ଦୂରରୁ ଲୋକ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗିଲା ଏତେ ସାରା କମେଣ୍ଟ ଦେଖିକି। ତ ମୋ ପାଖରେ ଏବେ ଆଉ ଗୋଟେ ଫୋନ୍ ନାହିଁ, ମୁଁ ଫୋନ୍ ଦେଖିଲେ ପୁରା ସମସ୍ତଙ୍କ ନାଁ ନେବି। ଆଉ କେତେ କିଏ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ବି କହିଛନ୍ତି। ହଁ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେତେ କିଏ ଦେଇଛନ୍ତି।
କେନ୍ଦୁଝର।
ତମେ ଦେଖିଥିଲ ନା କମେଣ୍ଟ?
କମେଣ୍ଟ ଗୁଡ଼ା ଦେଖିଛି।
କେତେ କିଏ ଦେଇଛନ୍ତି ପୁରା, ମୋତେ ତ ବହୁତ ଖୁସି ଲାଗିଲା ଯାହା ହଉ ଦେଖିକି। ଏତେ ସାରା ମାନେ ଏତେ ଦୂରରୁ ଦେଖୁଛନ୍ତି, ଜଣେ ଅଧେ ହେଲେ ବି ଚଳିବ, କିନ୍ତୁ ଦେଖୁଛନ୍ତି ତ ବଡ଼ କଥା ନା। ତ ତାଙ୍କ ଫୋନ୍ଟା ଆଣିଲା ପରେ ଦେଖିବି, କାହିଁକିନା ତାଙ୍କ ଫୋନ୍ରେ ମୁଁ ଲକ୍ ଖୋଲି ପାରୁନି, ସେଥିପାଇଁ। ଆଉ କ'ଣ କହିବି, ଯାଉଛି ଖାଇଦେବି, ପଖାଳ ଟିକେ ମାଡ଼ କରିଦେବା। ପଖାଳ ଖାଇ ଦେଇକି ତାପରେ ଶୋଇପଡ଼ିବା। ଖରାବେଳେ ବା ଆଉ ଟିକେ ଶୋଇ ହିଁ ହେଉନି, କାହିଁକିନା ଏତେ ଜୋର ଗରମ ହେଉଛି। ପୁଣି ଟିକେ ନାକୁ ଶୋଇଥିବି, ବାପା ଆସିକି ଡାକିବେ ଖାଇବା ପାଇଁ। କ'ଣ ଏତେ ବୋବଉଛି, ଏତେ ବୋବଉଛି? ବର୍ଷା ହେଉଛି ବୋଲି ନା କ'ଣ? ଝିପିଝିପି ପାଣି ପଡ଼ୁଛି ବୋଲି। ଆଉ କେଉଁଠି ବାନ୍ଧିବ ନେଇକି? କ୍ଲବ୍ ଠି, କ୍ଲବ୍ ଠି ବାନ୍ଧିବ। ଏଇ ଦେଖ।
ଏଇଟା ଧର।
କ୍ଲବ୍ ଠି ବନ୍ଧା ହବ। ତମେ ଖାଇବ କେତେବେଳେ? ବର୍ଷା ହେଉଛି, ବାନ୍ଧିଲେ ଓଦା ହବନି ତ? କ'ଣ ଗୋଟେ କହୁଥିଲି, ଭୁଲିଗଲି। ହଁ, ଖରାବେଳେ ଆଉ ଟିକେ ବି ଶୋଇ ହେଉନି, ଆଉ ଏମିତି ବି ରିଲ୍ସ ଫିଲ୍ସ ବନେଇବାକୁ ବି ଇଚ୍ଛା ହେଉନି। ମୁଁ ମୋଜ ତ ରିଲ୍ସ ଭିଡ଼ିଓ ଆଣିକି ମୋଜରେ ପକେଇ ଦେଉଛି। ମୁଁ ମୋଜ ଫୋଜ କିଛି ଜାଣିନଥିଲି, ଏବେ ନୂଆ ନୂଆ ଭିଡ଼ିଓ ପକେଇ ଦେଉଛି। ଆଉ କ'ଣ କହିବି? ଆଉ ଦେଖିକି କିନ୍ତୁ କମେଣ୍ଟ ମାନେ ପଢ଼ିବି, କିନ୍ତୁ କେତେ ସାରା ଦେଇଛନ୍ତି, କେତେ ଦୂରରୁ, କେତେଟା 30ଟା ଖଣ୍ଡେ ହେବ ବୋଧେ, କେତେ କିଏ ଦେଇଛନ୍ତି। ଆଉ ଜଣେ ପଚାରିଛନ୍ତି କି ଏଇ ଆମର କେଉଁ ସାହି ବୋଲି ପଚାରିଛନ୍ତି।
ମାଣିବନ୍ଧର।
ମାଣିବନ୍ଧର କି କେଉଁଠି?
ପିଚୁକୋଳି ପାଖ ମାଣିବନ୍ଧ।
ନାଇଁ, ଜଣେ ଦେଇଥିଲେ କି ପିଚୁକୁଳି ପାଖରେ ମାଣିବନ୍ଧ ଜାଣିଛ କି? ମାଣିବନ୍ଧ ମୁଁ ଜାଣିପାରିବିନି କି କଥା? ମୋ ବାପ ଘର ସୁନାଖଳା ନା, ତ ମୁଁ ତ ଯେତେବେଳେ ଯାଉଛି ମାଣିବନ୍ଧ ଦେଇକି ହିଁ ଯାଉଛି। ଆମର ନା ସମସ୍ତେ ଭୁବନେଶ୍ୱରରେ ସିନା ରୁହନ୍ତି, କିନ୍ତୁ ମୁଁ ତ ଗାଁକୁ ଯାଏ ନା, ମାଣିବନ୍ଧ ଦେଇକି ହିଁ ତ ଯିବି, ତ ଜାଣିପାରିବିନି। ଆଉ ଜଣେ ବି ଦେଇଛନ୍ତି, ଗାଁ ନାଁ କହିଲି, ସେ ପଚାରିଛନ୍ତି କେଉଁ ସାହି ବୋଲି। ମୁଁ କହିବିନି କେଉଁ ସାହି। ଓ ଭାତ ଆମର ପୁରା ବଢ଼ା ହେଇକି ରେଡ଼ି। ଏଇଟା ଧନର ଆଳୁ, ତା ଟିକେ ଆଳୁଟା ଚକଟିଦେଲ।
ହଁ, ସେଇଟା ମିଠା ଲାଗୁଛି, ଖାଇଯା।
ଏଇଟା ମେନ୍ ଆଇଟମଟା କିଏ, ମିଟୁ?
ହଁ।
ଡବା ଖୋଳଟା ଖାଉଛି।
ଡବା ଖୋଳାଟା ଦେଇଛି।
କଣ ହାତରେ ଦେଇଥିଲ କି?
ତା ଦାନା କଣା କରିସାରିଲାଣି।
ପାଚିଲା ଲଙ୍କା କାହିଁ ପକେଇଲ? ଏଇଟା ତ ମିଟୁକୁ ଦେଇଥାନ୍ତେ। କେତେ ଅଦା ପକେଇଛ ତ। ରସୁଣ ଖିଆ ହବନି ଆମର କି? ପିଆଜ ଯେ ଖାଲି ଅଦା। ଏଇଟା ମୁଁ ଇଏ କରିପାରୁନି ଟିକେ ନା, ଛେଚା ବସେଇ ଦେଇଥାନ୍ତ। ଜଲ୍ଦି ଜଲ୍ଦି ଆସନ୍ତୁ କେଉଁମାନେ ପଖାଳ ଖାଇବେ। ଆମେ ଚାଲିଲୁ ଖାଇବୁ, ଖାଇସାରିଲା ପରେ ଭିଡ଼ିଓ ବନେଇବା। ହେଲା, ରେଡ଼ି। କି ଅନ୍ଧାର ଦେଖୁଛ? ନିଅ। କାହିଁକି ଏମିତି ଫଟଉଛନ୍ତି ଏରାକ ଆଜି? ମୋ କାନକୁ ତ ପୋଛ। ହଁ, ବିଲରେ ପାଣି।
ବିଲରେ ଏ ବର୍ଷ ପାଣି ହେଇଯିବ। କେତେ ଜୋରସରେ ଅନ୍ଧାର କରି ନା, କେତେ ଜୋରସରେ ଅନ୍ଧାର କରିକି ଆଇଲାଣି। ଏଇଠିକି ଆଣ ହରି, ଆସ୍ତେ ଆସ୍ତେ। ଏ ହଁ, କୁକୁର ଇଆଡ଼େ ଆଇଲାଣି ଏଇଠି। କୁକୁର ଉପରେ କ'ଣ ଜରି କରିବାକୁ ଯାଉଥିଲ ନା କ'ଣ?
ନା, ଜରିଟା ଏଇଠି ପକେଇ ଦେଇଥିଲି, ମାଟି ଆମର ପଡ଼ିଛି, ମାଟି ଗୁଡ଼ା ଭୁଲି ଯାଉଛି। ହବ ନା ଏବେ? ଓ ମାମା।
ତୁ ହାତ ଧୋଇ ସାରିଲୁଣି? କେତେ ଜୋରସରେ ବର୍ଷା ହେଲାଣି ଦେଖିଲ।
ହଁ ରେ।
ଏଇଟା ନିଅ, ଏଇଟା ତମେ ରଖିଥା ଭିତରେ।
ଆସ୍ତେ ତାହେଲେ, ଆସ୍ତେ। କେତେ ଜୋରସୋରେ ବର୍ଷା ଆଇଲାଣି। ହଁ, କୁଆ ଗଲା? ଖଟରେ ଶୋଇବୁ, କାହିଁକି ଶୋଇବୁ? ମେଡ଼ିସିନ ଖାଇବୁ। ହଁ। ବର୍ଷା ଆଉ ନାହିଁ। କେଜାଣି କୁଆଡ଼େ ପଳେଇଲା। ବର୍ଷା ହବ କିନ୍ତୁ ଆସୁଛି ସିଆଡ଼କୁ। କହିଛି ନା ଲଘୁଚାପ ଅଛି, ବର୍ଷା ହଉନି।
ଆମ ମୁଣ୍ଡରେ ପାଣି ପଡ଼ିଯାଇଛି ଯେ ଯୋଉ ଓଦା ହେଇଯାଇଛି ଯେ ଦେଖିବାକୁ ପୁଣି ହବ ହେଇଗଲାଣି ମୋ ମୁଣ୍ଡ।
ସୁନ୍ଦରୀ ପଛ ଗୋଟେ ଉଣ୍ଡିଛି।
ଆଇଲୁ, ମାମାକୁ ଟିକେ ସାହାଯ୍ୟ କରିବୁ ଆ।
ହଁ ସୁନ୍ଦରୀ।
ଓଲୋ, ଭୋକ ହେଲାଣି। ଏଇଠି କ୍ଷୀର ଫୁଟେଇ ଦେଲେ ଖାଇବୁ।
ହଁ।
ଆ ଯା। ଏଇନୁ କ୍ଷୀର ଫୁଟେଇ ଦେଲେ ଖାଇବୁ।
ତୁ ତାକୁ କାହିଁ ଧରୁଛୁ?
ସବୁବେଳେ ତାକୁ ଚିଲେ ପିଲେ କରୁ।
ସେ ତ ତାର ଭଲ ପାଖରେ ବହୁଛି।
ହଁ, କିଏ? ହଉ। ମୁଁ ଏଇ ବାସନ ମଜାରେ ଜରିଟା ପକେଇଛି, ରଖିଛି, ଫୋପାଡ଼ିବୁନି। ଜରିଟାରେ ମାଜୁଥିଲି।